ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଆଉ ଏହି ଶେଷ ସୋମବାରରେ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରର ସମସ୍ତ ସଦସ୍ୟକୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୁଁ ଆସି ପହଞ୍ଚିଗଲି ଫୁଲ ଗଛ ପାଖରେ। ଅବିକା ପୂଜା ପାଇଁ ଫୁଲ ନେବା। ଫୁଲ ତୋଳା ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏତିକି ଫୁଲ ତୋଳା ହେଲା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଶୋଇପଇଲ ନା କ'ଣ ବା? ଆସି 8ଟା ବାଜିବ। ହଁ, ଏବେ ଉଠୁଛ ଆଜି ପରିକା ଦିନରେ? ଫୁଲ ଆଣିଛି ହେଲା, ଏଇଠି ରଖିଦେଉଛି ଡାଲାରେ। ହଁ, ଛୁଆମାନେ ଗୁଡ୍ ମର୍ଣ୍ଣିଂ। ଛୁଆମାନେ ଉଠିକିରି ଆଡ଼େ ଖେଳିଲେ, ତମ ନିଦ ଭାଙ୍ଗିନି? ହେଁ, ତମ ନିଦ ଭାଙ୍ଗିନି? କଣ୍ଢେଇରାଣୀ ଆମର ପୁରା ରେଡ଼ି ହେଇଗଲେଣି ଯିବା ପାଇଁ ଶିବ ମନ୍ଦିର। କଣ୍ଢେଇରାଣୀଙ୍କର ଆଜିର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ହେଉଛି ମୋର ଗେଟଅପ୍। ଆମେ ଏବେ ଯିବା ଶିବ ମନ୍ଦିରକୁ, ଯିବା ବାବାଙ୍କୁ ଦର୍ଶନ କରିବା, ବାବା ଭୋଲେ ବାବାଙ୍କୁ। କାହିଁକିନା ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜିଠାରୁ ଶ୍ରାବଣ ମାସ ସରିଯିବ, ଯାଇ ପୁଣି ଦେଖିବାକୁ ପଡ଼ିବ, ପୁଣି ଅନେଇବାକୁ ପଡ଼ିବ ଯାଇ ବର୍ଷେ। ତ ଚାଲନ୍ତୁ, ଏବେ ବାବାଙ୍କୁ ଯାଇ ଦର୍ଶନ କରିବା। ଆମେ ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ, ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଦେଖିପାରୁଥିବେ ଆଜି କେମିତି ଭକ୍ତମାନଙ୍କର ଭିଡ଼ ହେଇଛି। ଆଜି ଏତେ ବି ଭିଡ଼ ନାହିଁ, ଯେତିକି ସବୁବେଳେ ଭିଡ଼ ହୁଏ ସେତିକି ଭିଡ଼ ଆଜି ବି ନାହିଁ। ଆଜି ବହୁତ କମ୍ ଭକ୍ତମାନେ ଆସିଛନ୍ତି। ବାବା ନନ୍ଦୀ ବାବା, ଇଏ ହେଲେ ବାବା ମଧ୍ୟମେଶ୍ୱର ବାବା। ଏପଟେ ବାବାଙ୍କର ଭୋଗ ସାମଗ୍ରୀ ଦୋକାନ। ଭକ୍ତମାନେ ସବୁ ଦୀପ ଜାଳନ୍ତି। ବଡ଼ ନନା କୁଆଡ଼େ ଗଲେ? ଏ ମା ମଙ୍ଗଳାଙ୍କର ପହଡ଼ ପଡ଼ିଛି। ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଇଏ ହେଲେ ମା ପାର୍ବତୀ। ମା ପାର୍ବତୀ ବି ପୂଜା ପାଉଛନ୍ତି ବାବାଙ୍କ ମନ୍ଦିରରେ। ଆଉ ଏଠି ବି ଜଣେ ଦେବତା ଅଛନ୍ତି। ଇଏ ହେଲେ ବାବା କାର୍ତ୍ତିକେଶ୍ୱର, ଉପରେ ଲେଖା ହେଇଛି ବାବା କାର୍ତ୍ତିକେଶ୍ୱର। ଆଉ ଇଏ ହେଲେ ଗଣପତି ବାପା ମୋରିଆ। ବାବା ଗଣପତି ପୂଜା ପାଉଛନ୍ତି ବାବାଙ୍କ ମନ୍ଦିରରେ। ନବଗ୍ରହ ବି ପୂଜା ପାଉଛନ୍ତି ବାବାଙ୍କ ମନ୍ଦିରରେ। ବାବାଙ୍କର ଦର୍ଶନ ସରିଗଲା। ଦର୍ଶନ ସାରିକିରି ଆସି ଅବିକା ଆମେ କଣ୍ଢେଇରାଣୀଙ୍କର ମୋର ପଖାଳ ଖାଉଛୁ। ପଖାଳ ଭାତକୁ ଆଳୁ ଚକଟା, ମାଛକୁ ଆମର ଦାନା ଦିଆହେଲା। ଆଉ ଏପଟେ ଆମର ଗୋଟେ ନୂଆ ଆଇଟମ୍ ହେଉଛି। କଣ୍ଢେଇରାଣୀ ଟମାଟର, ପିଆଜ, ରସୁଣ ଫସୁଣ ଆଉ ସୋୟାବିନ୍ ବତୁରେଇକି ରଖିଛନ୍ତି। ଗୋଟେ ନୂଆ ଆଇଟମ୍ କ'ଣ କରିବେ, ମୁଁ ସେଥିପାଇଁ ଯାଉଛି ଅବିକା ପନିର ଆଣିବାକୁ ଦୋକାନକୁ। ଆଜି ଗୋଟେ ନୂଆ ଆଇଟମ୍ କଣ୍ଢେଇରାଣୀ କରିବେ।
କ'ଣ ଆଜି ଆଇଟମ୍ କରିବ କଣ୍ଢେଇରାଣୀ, ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଚାଲିଲି ଦୋକାନକୁ, ହେଲା। ମୁଁ ଆସି ପହଞ୍ଚିଗଲି ରାସନ ଦୋକାନରେ। ପନିର ଦେଲ? ପନିର, ପନିର, ପନିର ନାହିଁ।
ଖୋଲା ନାହିଁ ପ୍ୟାକେଟ୍।
ପ୍ୟାକେଟ୍ କେତେ ଟଙ୍କା?
85।
50 ଟଙ୍କା। ହଉ ଦିଅ।
85।
85। ମୋତେ ସେଇ ପ୍ୟାକେଟ୍ ବାଲା ଦେଇଦିଅ ପନିର।
ଗୋଟେ ତ?
ହଁ, ଗୋଟେ ଦେଇଦିଅ। ଆଉ ଜରି ଦେଇ ଦେଉନ। ହଁ, ଏମିତି ଧରିକି।
ଆଉ କ'ଣ କହୁନ?
ନା, ଏଇ ଗୋଟେ। କଣ୍ଢେଇରାଣୀ ଏଇଠି ସୋୟାବିନ୍ ଭାଜି ସାରିଲେଣି। ଆଉ ଏଠି ଧନିଆ ପତ୍ର, ଆଉ ଏଠି ବିରିୟାନୀ ଚାଉଳ। ଆଜି ବିରିୟାନୀ କରିବ। ଏଠି ପନିର କଟା ଚାଲିଛି। ଆଜି କ'ଣ ବିରିୟାନୀ କରିବ ନା କ'ଣ କଣ୍ଢେଇ ରାଣୀ? ହଁ, କଣ୍ଢେଇ ରାଣୀ ବିରିୟାନୀ କରିବ।
ଏତେ ଖାଅନି।
ଆଉ କ'ଣ କରିବ ତାହେଲେ? ଏସବୁ ଆଇଟମ୍ ଯେଉଁ କଟା ହେଉଛି, ଏଠି ସବୁ ଥୁଆ ହେଇଛି, ପିଆଜ, ଟମାଟର, ରସୁଣ ଫସୁଣ ଭଜା ଭଜି ହେଇକିରି ସବୁ ସୋୟାବିନ୍ ରଖା ହେଇଛି। ଏଇଟା କି ଆଇଟମ୍ ହେବ?
ଗୋରୁ ଖାଇବ।
ଗୋରୁ ଖାଇବ। ଆଉ ତାହେଲେ ଗୋରୁକୁ ମାନେ ତରକାରୀ କରିକି ଦେବ? ହଁ, ହଉ। ଆଉ ଆପଣମାନେ ଦେଖନ୍ତୁ, କଣ୍ଢେଇରାଣୀ ତାଙ୍କର କ'ଣ ଆଇଟମ୍ କରିବେ ମୁଁ ପଚାରୁଥିଲି। କଣ୍ଢେଇରାଣୀ କହିଲେ ଗୋରୁ ଖାଇବେ। ସେଥିପାଇଁ ଆପଣମାନେ ଦେଖନ୍ତୁ କଣ୍ଢେଇରାଣୀ କେଉଁ ପ୍ରୋସେସରେ କେମିତି କରୁଛନ୍ତି ରୋଷେଇ। ଆଉ ଅବିକା ପନିର ଛଣା ଚାଲିଛି, ଏପଟେ ବିରିୟାନୀ ଚାଉଳ ବସିଛି। ଯେହେତୁ ବିରିୟାନୀ ଚାଉଳଟା ବସିଛି, ଆଜି ବିରିୟାନୀ ହେବାର କାର୍ଯ୍ୟକ୍ରମ ରହିଛି। ଏଇଆ ତ ବିରିୟାନୀ ଆଜି ହେବ। ଦେଖିଲାକୁ ମୋତେ କଣ୍ଢେଇରାଣୀ ମିଛରେ କହୁଛନ୍ତି କ'ଣ ନା ମୁଁ କରିବି ଗାଈ, କ'ଣ ଗାଈକି ଖାଇବାକୁ ଦେବି ନା ଷଣ୍ଢକୁ ଖାଇବାକୁ ଦେବି କହିଲ? ଷଣ୍ଢକୁ? ହେଁ?
ଯିଏ ତ ଗୋଟେ ଖାଇବ।
ଆଉ ମଣିଷ ଖାଇବେନି ନା? କଣ୍ଢେଇରାଣୀ ଆଜି ବନେଇବେ ଭେଜ୍ ବିରିୟାନୀ। ଆପଣମାନେ ତ ବହୁତ ବ୍ଲଗ୍ ଦେଖିଥିବେ କେମିତି ଭେଜ୍ ବିରିୟାନୀ ପ୍ରସ୍ତୁତ କରାଯାଏ, କିନ୍ତୁ ଆଜି କଣ୍ଢେଇରାଣୀଙ୍କ ଭିନ୍ନ ଉପାୟରେ ଦେଖନ୍ତୁ ଭେଜ୍ ବିରିୟାନୀ। ତେଲ ଗରମ ହେଇଗଲା କଡ଼େଇରେ, ତାପରେ ପଡ଼ିଲା ଅବିକା ଟମାଟର। ଏବେ ପିଆଜ କଟା ଚାଲିଛି। ଟମାଟର କିଛି ସମୟ ସିଝିଲା ପରେ ଏବେ ପଡ଼ୁଛି ରସୁଣ ଆଉ ପିଆଜ। ରସୁଣ ପିଆଜ ପଡ଼ି ସାରିଲା ପରେ ଏବେ କଞ୍ଚା ଲଙ୍କା ପଡ଼ିଲା। ପିଆଜ, ଲଙ୍କା, ରସୁଣ, ଟମାଟର ପଡ଼ି ସାରିଲା ପରେ କିଛି ସମୟ ଘୋଡ଼ା ହେଲା। ଟମାଟର, କଞ୍ଚା ଲଙ୍କା, ପିଆଜ, ରସୁଣ କିଛି ସମୟ ସିଝିଲା ପରେ ତାପରେ କିଛି ସମୟ ଗୋଳା ହେଲା। ଏଇଟା କ'ଣ ଗୋଟେ ଆଣିଲେ ଟମାଟରକୁ ଦବିବା ପାଇଁ। ଏ ଟମାଟର ଦବଉଛନ୍ତି ସବୁ ଗୋଟା ଗୋଟା କରିକିରି। ସବୁ ଟମାଟର ମେଲ୍ଟ ହେଇସାରିଲା ପରେ ଅବିକା କଷା ଚାଲିଛି। କିଛି ସମୟ କଷିଲା ପରେ ଏବେ ହଳଦୀ ଗୁଣ୍ଡ ପଡ଼ୁଛି। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଏଇଟା ଗୋଟେ କ'ଣ ପକାଉଛନ୍ତି? ହଁ, ଗରମ ମସଲା ପକାଉଛନ୍ତି। ଗରମ ମସଲା ପଡ଼ି ସାରିଲା ପରେ ଏବେ ଚିକେନ୍ ମସଲା ପଡ଼ୁଛି। ବିରିୟାନୀରେ ଆମର ଚିକେନ୍ ମସଲା ପଡ଼ୁଛି ଫାଷ୍ଟ ଟାଇମ୍। କଣ୍ଢେଇରାଣୀ ତାଙ୍କ ଷ୍ଟାଇଲରେ ବନାଉଛନ୍ତି ନା ବିରିୟାନୀ, ସେଥିପାଇଁ ଚିକେନ୍ ମସଲା ପକେଇଲେ ବିରିୟାନୀରେ। ଆଜି ତାଙ୍କ ଷ୍ଟାଇଲରେ କେମିତି ହେଉଛି ବିରିୟାନୀ ଆମେ ଶିଖୁଛେ। ଚିକେନ୍ ମସଲା ପଡ଼ି ସାରିଲା ପରେ ଏବେ ପଡ଼ୁଛି ଚାଟ୍ ମସଲା, ଯେଉଁଟା ଆମର ୟୁଜ୍ ହୁଏ କେଉଁଥିରେ ନା ଆମର ଚିକେନ୍ ପକୋଡ଼ା ଆଉ ବରା ଫରା, ଆଉ ତା ଦେହରେ ସବୁ ଚାଟ୍ ମସଲା ପଡ଼େ। କିନ୍ତୁ କଣ୍ଢେଇରାଣୀ ଫାଷ୍ଟ ଟାଇମ୍ ବିରିୟାନୀରେ ପକାଉଛନ୍ତି। ସବୁ ମସଲା ପଡ଼ି ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଏବେ ସବୁ ମସଲା ଆଉ ଲୁଣ ପଡ଼ି ସାରିଲା ପରେ ଏବେ ତାକୁ ଭଲ ଭାବେ ଗୋଳା ହେଉଛି। ମସଲାକୁ କିଛି ସମୟ କଷିଲା ପରେ ଏବେ ପକାଉଛନ୍ତି ଛଣା ହେଇଥିବା ପନିର ଆଉ ସୋୟାବିନ୍ ବଡ଼ି। ତାକୁ କିଛି ସମୟ ପୁଣି କଷିଲେ। ସୋୟାବିନ୍ ବଡ଼ି ଆଉ ସବୁ ମସଲା ସବୁ କଷି ହେଇଗଲା ପରେ ଏବେ ପଡ଼ୁଛି ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ ପଡ଼ି ସାରିଲା ପରେ ଅବିକା ସବୁ ଗୋଳା ହେଉଛି, ଯେମିତି ସବୁ ମସଲା ଆଉ ପନିର ଆଉ ସୋୟାବିନ୍ ବଡ଼ି ଯେମିତି ପୁରା ସବୁ ମିକ୍ସ ହେଇଯିବ। ଅବିକା କଷା ଚାଲିଛି, ଭଲକରି କଷି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଗଲା କଣ୍ଢେଇରାଣୀଙ୍କ ହାତ ତିଆରି ବିରିୟାନୀ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ, ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।